ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ସରିଛି। ଦିନକ ପରେ କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରାଥମିକ ସ୍ତରରେ 14 ଜିଲ୍ଲାରେ ପ୍ରାୟ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହି କ୍ରମରେ ଚାଷୀଙ୍କୁ ପ୍ରଥମେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ଦିନେ କି ଦୁଇ ଦିନ ମଧ୍ୟରେ ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। କେନ୍ଦ୍ରୀୟ ସହାୟତାକୁ ଅପେକ୍ଷା ନ କରି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଥମେ ଚାଷୀଙ୍କୁ ଦେବେ କ୍ଷୟକ୍ଷତି ବାବଦ ଟଙ୍କା।
ଏଡିସନାଲ ଚିଫ୍ ସେକ୍ରେଟାରୀ ଯିଏ ରାଜସ୍ୱ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ SRC ଅଛନ୍ତି, ତାଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛି ଏବଂ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ମଧ୍ୟ ଆଜି କଥାବାର୍ତ୍ତା ହେଇଛି। ସଂକଳନ ସମ୍ପୂର୍ଣ୍ଣ ହେଲା ପରେ ସେ ରିପୋର୍ଟଟା କେନ୍ଦ୍ରକୁ ଯିବ। କେନ୍ଦ୍ରର ପଇସା ମଧ୍ୟ ଆମ ପାଖରେ ବର୍ତ୍ତମାନ ବି ଅଛି। ତେଣୁ କେନ୍ଦ୍ରର ପଇସା ଆସିବା ପୂର୍ବରୁ ବ୍ୟକ୍ତିଗତ ଯେଉଁମାନଙ୍କର କ୍ଷତି ହେଇଛି, ଫସଲ ହେଉ କିମ୍ବା ଘର ହେଉ, ସେମାନଙ୍କର କ୍ଷତିପୂରଣଟା ଆମେ ଦିନେ ଅଧେ ଭିତରେ ଆରମ୍ଭ କରିଦେବୁ। ବିଭାଗୀୟ ଯେଉଁ କ୍ଷତି ଅଛି, ସେ ବିଭାଗୀୟ କ୍ଷତି, ଲୋକଙ୍କର କ୍ଷତି କାମ ଆରମ୍ଭ କଲା ପରେ ତାପରେ ଭିନ୍ନ ବିଭାଗର କ୍ଷତି ମଧ୍ୟ ନିର୍ଦ୍ଦିଷ୍ଟ ବିଭାଗକୁ ମଧ୍ୟ ଆମେ କ୍ଷତିପୂରଣ ଆକାରରେ ପଇସା ଦେବୁ। ଚାଷ ଲକ୍ଷାଧିକ ହେକ୍ଟର ଚାଷ ଜମି କ୍ଷତି ହେଇଛି। ଘର ଆନୁପାତିକ ଭାବରେ ଘରର କ୍ଷତି ହେଇଛି। ଏବଂ ଯଦି ଡିପାର୍ଟମେଣ୍ଟ ଆପଣ ଦେଖିବେ, କେଉଁ ବିଭାଗ, ତାହେଲେ ବିଜୁଳି ବିଭାଗ, ଯେଉଁଟାକୁ ଆମେ ଶକ୍ତି ବିଭାଗ ବୋଲି କହୁଛୁ, ଶକ୍ତି ବିଭାଗର ପର୍ଯ୍ୟାପ୍ତ କ୍ଷତି ଅନ୍ୟ ବିଭାଗ ଅପେକ୍ଷା ଅଧିକ ହେଇଛି। PR ଡିପାର୍ଟମେଣ୍ଟର ରିପୋର୍ଟଟା ଆସିନାହିଁ। PR ଡିପାର୍ଟମେଣ୍ଟର ରିପୋର୍ଟ ଆଜି ପହଞ୍ଚିବ ବୋଲି ଆମେ ଆଶା କରୁଛୁ। PR department report ଆସିଲା ପରେ ମୋତେ ଲାଗୁଛି ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲାର ଏବଂ ବିଭିନ୍ନ ବିଭାଗର ଏବଂ ବିଭିନ୍ନ ଭିନ୍ନ ହେଡ଼୍ର ଗୋଟିଏ ଗୋଟିଏ ଆଇଟମ୍, ଗୋଟେ ଗୋଟେ ହେଡ଼୍ରେ 14ଟା ଜିଲ୍ଲାର ଆମର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଯିବ।